ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଦୀପ୍ତା welcome କରୁଛି ଆପଣମାନଙ୍କୁ ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ରିଭର ସିଷ୍ଟମ୍ ଷ୍ଟାର୍ଟ କରିବା, ଯେଉଁଟାକି ଯେଉଁ ନଦୀ ଗୁଡ଼ିକ ଆମର ଅରିଜିନ୍ ହେଇଛନ୍ତି ଓଡ଼ିଶାରେ ଆଣ୍ଡ ଏଣ୍ଡ ହେଇଛି ଅଦର ଷ୍ଟେଟ୍ରେ ଯାଇକି, ୟା ଫିର୍ ଅଦର ଷ୍ଟେଟ୍ରେ ଅରିଜିନ୍ ହେଇକି ତାର ଏଣ୍ଡ ହେଇଛି ଆମର ଓଡ଼ିଶାରେ, ସେଇ ସବୁ ନଦୀ ବିଷୟରେ ଆମେ ଡିଟେଲରେ ଦେଖିବା। ଟ୍ରାଏ କରିବି ଆପଣମାନଙ୍କୁ ଭଲସେ ବୁଝାଇବା ପାଇଁ। ଯଦି ବି ନ ବୁଝିପାରିଲେ ଆଜ୍ ୟୁଜୁଆଲ୍ ଆପଣ କମେଣ୍ଟ ସେକ୍ସନରେ ଜଣାଉଛନ୍ତି, ଜଣେଇବେ। ମୁଁ ନେକ୍ସଟ କ୍ଲାସ୍ରେ ଟ୍ରାଏ କରିବି ଆଉ ଟିକେ ଭଲସେ ବୁଝାଇବା ପାଇଁ। Thank you. So ଦେଖନ୍ତୁ, first class. Okay. So there are four groups of river which flow through Odisha into the Bay of Bengal. So କ'ଣ କ'ଣ ରହୁଛି ନା କୋଉ କୋଉ କ୍ୟାଟେଗୋରୀର ନଦୀ ରହୁଛି ଯେଉଁମାନେ କି ଆସିକି ଓଡ଼ିଶା ବେ ଅଫ୍ ବେଙ୍ଗଲରେ ଏଣ୍ଡରେ ବେ ଅଫ୍ ବେଙ୍ଗଲରେ ହିଁ ମିଶିଛନ୍ତି। Like rivers that have a source outside the state, like ସେମାନଙ୍କର ଅରିଜିନ୍ ହେଇଛି ଷ୍ଟେଟ୍ ବାହାରେ, ଲାଇକ୍ ଆମ ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ବାହାରେ ଯେତେ ସବୁ ନେବରିଂ ଷ୍ଟେଟ୍ ରହିଛି ସେଠି ସେମାନଙ୍କର ଅରିଜିନ୍ ହେଇକି ସେମାନଙ୍କର ଲାଇକ୍ ଏଣ୍ଟ୍ରି ପଏଣ୍ଟ ଇଣ୍ଡିଆକୁ ଆସିଛି, ସରି ଓଡ଼ିଶାକୁ ଆସିଛି ଆଣ୍ଡ ଓଡ଼ିଶାରେ ହିଁ ମିଶି ଯାଇଛି ବେ ଅଫ୍ ବେଙ୍ଗଲରେ, ଲାଇକ୍ ସୁବର୍ଣ୍ଣରେଖା ନଦୀ, ବ୍ରାହ୍ମଣୀ ନଦୀ, ମହାନଦୀ। ଆଉ କେଉଁ କ୍ୟାଟେଗୋରୀର ରହୁଛି ନା rivers having a source inside the state, like ଯେଉଁ ସବୁ ରିଭର ରହୁଛି ଯେଉଁମାନଙ୍କର ଅରିଜିନ୍ ହେଇଛି ଆମର ଓଡ଼ିଶା ଭିତରେ ହିଁ ଆଣ୍ଡ ଓଡ଼ିଶା ଭିତରେ ହିଁ ତାର ଏଣ୍ଡ ପଏଣ୍ଟ ବେ ଅଫ୍ ବେଙ୍ଗଲରେ ଯାଇକି ମିଶି ଯାଇଛି। ତ ଏକ୍ଜାମ୍ପଲ୍ ଯଦି ଦେଖିବା, ବୁଢ଼ାବଳଙ୍ଗ ନଦୀ, ବୈତରଣୀ ନଦୀ, ସାଳନ୍ଦୀ ନଦୀ ଏବଂ ଋଷିକୁଲ୍ୟା ନଦୀ। ଓକେ, ସୋ ନେକ୍ସଟ କ'ଣ ଦେଖିବା ନା rivers having a source inside the Odisha but flow through other state. Okay, ଯେଉଁ ନଦୀ ଗୁଡ଼ିକ ଆମର ଅରିଜିନ୍ ହେଇଛି ଓଡ଼ିଶା ଭିତରେ ବଟ୍ ସେମାନେ ଅଦର ଷ୍ଟେଟ୍କୁ ଯାଇକି ତାଙ୍କର ଏଣ୍ଡ ପଏଣ୍ଟ ବେ ଅଫ୍ ବେଙ୍ଗଲରେ ମିଶି ଯାଇଛି ବଟ୍ ଅଦର ଷ୍ଟେଟ୍ରେ, ଯେମିତିକି ବାହୁଡ଼ା ରିଭର, ବଂଶଧାରା ରିଭର ଏବଂ ନାଗାବଳୀ ରିଭର। ଆଉ ଗୋଟେ କ'ଣ କ୍ୟାଟାଗୋରୀ ରହୁଛି, fourth number category, like rivers having a source inside Odisha but tributary of that rivers are flowing through other states. Like ଯେଉଁ ସବୁ ନଦୀ ଗୁଡ଼ିକର ଆମର ଅରିଜିନ୍ ହେଉଛି ଆମ ଓଡ଼ିଶା ଭିତରେ ଏବଂ ତାଙ୍କର ଯେତେ ସବୁ ଟ୍ରିବ୍ୟୁଟାରୀ ନଦୀ ଅଛି ସେ ନଦୀ ଗୁଡ଼ିକ ଆମର ଅଲଗା ଷ୍ଟେଟ୍କୁ ଯାଇକି ସେଠି ଯେଉଁ ନଦୀ ଗୁଡ଼ିକ ଉତ୍ପତ୍ତି ହେଇଛନ୍ତି ସେମାନଙ୍କ ସହିତ ମିଶିକି ସେ ତାଙ୍କର ଗୋଟେ କ'ଣ ଟ୍ରିବ୍ୟୁଟାରୀ ନଦୀ ବନିଯାଆନ୍ତି ଏବଂ ସେମାନେ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଯାଆନ୍ତି। ତ ଟୋଟାଲ ହେଉଛି ଚାରିଟା କ୍ୟାଟାଗୋରୀର ନଦୀ। ତ କେଉଁ ନଦୀ କେଉଁ କ୍ୟାଟାଗୋରୀ ଅଣ୍ଡରରେ ଆସୁଛି ଆପଣମାନେ ଜାଣିପାରିବେ, ମୁଁ ଏକ୍ଜାମ୍ପଲ୍ ଦେଇଦେଇଛି। ବାକି ଆମେ ଏବେ ଫାର୍ଷ୍ଟ ଏକ୍ସପ୍ଲେନ୍ କରିବା ମହାନଦୀ ବିଷୟରେ। ସୋ ଦେଖନ୍ତୁ, ମହାନଦୀ ଆମେ ଜାଣିଛେ ଓଡ଼ିଶାର largest as well as longest river ହେଉଛି ମହାନଦୀ, ଯେଉଁଟାକି ଅରିଜିନ୍ ହେଇଛି କେଉଁଠୁ ନା ଛତିଶଗଡ଼ର ଅମରକଣ୍ଟକ ପ୍ଲାଟ୍ୟୁରୁ, ଯେଉଁଠିକି ରହିଛି ଧମତରୀ ଡିଷ୍ଟ୍ରିକ୍ଟ ଗୋଟେ ରହିଛି, ତାର ସିହାୱା ପ୍ଲେସ୍ ଗୋଟେ ଅଛି। ତ ସିହାୱା ପ୍ଲେସ୍ରେ ଏଇଟା ଅରିଜିନ୍ ହେଇଛି। ଏଇଟା ଦେଖନ୍ତୁ, ତାର ଅରିଜିନ୍ ପ୍ଲେସ୍ ଦେଇଛି, ଯେଉଁଟାକି ମହାନଦୀ କୁଣ୍ଡ, ତାର ଉତ୍ପତ୍ତି ସ୍ଥାନ ଦେଇଦେଇଛି। ଏଇଟା ମହାନଦୀ କୁଣ୍ଡ ଆକ୍ଚୁଆଲି, ଯେଉଁଟାକି ପାହାଡ଼ ଉପରେ ଏଇ କୁଣ୍ଡଟା ଅଛି, ଏଇଠୁ ହିଁ ଅରିଜିନ୍ ହେଇଛି ମହାନଦୀ, ଯେଉଁଟାକି ଆମର ତାର ଲେନ୍ଥ କେତେ ରହୁଛି ନା 858 କିଲୋମିଟର। ମହାନଦୀର ଲେନ୍ଥ ହେଉଛି 858 କିଲୋମିଟର। ଓକେ, ଯଦି ଆମେ ନେକ୍ସଟ ଦେଖିବା, ଏଇଟା ହେଉଛି ସେଇ ଜାଗା ଯେଉଁଠିକି ପାହାଡ଼ ଉପରୁ ନଦୀ ମହାନଦୀ ଉତ୍ପତ୍ତି ହେଇକି ଯେଉଁ ଲାଇକ୍ ସମତଳକୁ ଯେଉଁଠି ଟଚ୍ କରିଛି, ଏଇଟା ହେଉଛି ସେଇ ଜାଗା ଯେଉଁଟାକି ସେଇ ସିହାୱା ପ୍ଲେସ୍। ତ ମହାନଦୀ ରିଭର ବେସିନ୍ କେତେ କଭର କରୁଛି, କେତେ ଏରିଆ କଭର କରୁଛି ନା 1,41,600 square kilometre, ଯେଉଁଟାରେ କି 54% ଆମର ଛତିଶଗଡ଼ କଭର କରୁଛି ଆଣ୍ଡ 46% ଓଡ଼ିଶା କଭର କରୁଛି। ଓକେ, ମନେ ରହିଲା 1,41,600 square kilometre total area coverage ମହାନଦୀର, ଆଣ୍ଡ ତାର 54% ଛତିଶଗଡ଼ କଭର କରୁଛି ଆଣ୍ଡ 46% ଓଡ଼ିଶା କଭର କରୁଛି। ସୋ ଦେଖନ୍ତୁ, ମହାନଦୀ କୋଉ କୋଉ ଯେତେବେଳେ ଆମର କୋଉ ଏରିଆରେ ସେ ଏଣ୍ଟ୍ରି କଲା, ଯେତେବେଳେ ଓଡ଼ିଶାକୁ କୋଉ ଷ୍ଟେଟ୍ ଦେଇକି ଏଣ୍ଟ୍ରି କଲା, ଲାଇକ୍ ସରି କୋଉ ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟ୍ରି କଲା ନା ଏଟା ହେଲା ଝାରସୁଗୁଡ଼ା। ଓକେ, ସେଇଠି ଏଣ୍ଟ୍ରି କରିକି ଆମର କ'ଣ ନା ହୀରାକୁଦ ରିଜର୍ଭର ସେଇଠି ଷ୍ଟାର୍ଟ ହେଇଛି, ଯେଉଁଟାକି ଦେଖାଯାଉଛି ଆପଣମାନଙ୍କୁ ହୀରାକୁଦ। କ'ଣ କ'ଣ ଜାଗା ଦେଇକି, କେଉଁ କେଉଁ ଡିଷ୍ଟ୍ରିକ୍ଟ, ମେନ୍ ଡିଷ୍ଟ୍ରିକ୍ଟ କ'ଣ କ'ଣ ଦେଇକି ସେ ଆମର ବେ ଅଫ୍ ବେଙ୍ଗଲକୁ ଯାଇକି ବେ ଅଫ୍ ବେଙ୍ଗଲରେ ମିଶିଛି ନା ଏଇଟା ସମ୍ବଲପୁର, ଅନୁଗୁଳ, କଟକ, ଭୁବନେଶ୍ୱର ଆଣ୍ଡ ପାରାଦୀପ। ଏଇ ଡିଷ୍ଟ୍ରିକ୍ଟ, ଏଇ ମେନ୍ ପ୍ଲେସ୍କୁ ନେଇକି ସେ ମହାନଦୀ ଲାଇକ୍ ଅରିଜିନ୍ ପ୍ଲେସ୍ରୁ ଯେ ବେ ଅଫ୍ ବେଙ୍ଗଲରେ ଯାଇକି ମିଶିଛି। ତ କ'ଣ କ'ଣ ପ୍ଲେସ୍ ରହୁଛି ନା ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, କଟକ, ବାଙ୍କି, ଜଗତସିଂହପୁର, ନୟାଗଡ଼। ଓକେ, ଏଇଟା ରହୁଛି। ଦେଖନ୍ତୁ, ଯେଉଁ ମହାନଦୀର ଯେତେ ସବୁ ଟ୍ରିବ୍ୟୁଟାରିଜ୍ ନଦୀ ଅଛି, ସେମାନେ କେଉଁ କେଉଁ ଜାଗାରେ ତା ସହିତ ମିଶିକି ମହାନଦୀକୁ ବିଶାଳ ବନେଇଛନ୍ତି ଏବଂ ବେ ଅଫ୍ ବେଙ୍ଗଲରେ ସେ ମହାନଦୀ ଯାଇକି ମିଶିଛି। ତ ୟାର ସବୁ ଆପଣଙ୍କୁ ଜୁମ୍ କଲେ ତ ଦେଖାଯିବନି, ବଟ୍ ଦେଖନ୍ତୁ, ଛତିଶଗଡ଼, ଏଇଠୁ ଆମର ମହାନଦୀ ରହିଲା ବାହାରିକି ଦେଖନ୍ତୁ ଆସିଲା ଏପଟେ ଯେତେବେଳେ ହଂସଦେଓ, ଆପଣ ମହାନଦୀ ସହିତ ହଂସଦେଓ ମିଶିଲା, ଦେନ୍ ମନ୍ଦ ନଦୀ ମିଶିଲା, ଦେନ୍ ଇବ୍ ମିଶିଛି, ଜଙ୍କ ଅଛି, ଓଙ୍ଗ ଅଛି, ତେଲ ଅଛି ଆଣ୍ଡ ସେଓନାଥ ଅଛି। ତ ଏଇସବୁ ମିଶିକି ମହାନଦୀ ଯାଇକି ହୀରାକୁଦ ଡ୍ୟାମ୍ ଏଠି ବନେଇଛି। ଦେନ୍ ଏଣ୍ଡରେ ମିଶିକି ଯାଇକି ଅନୁଗୁଳ ଟିକରପଡ଼ା ଦେଇକି ଆମର ନରାଜରେ ଫାଷ୍ଟ ପଶିକି କଟକ ଛୁଇଁକି ଦେନ୍ ଆମର ବେ ଅଫ୍ ବେଙ୍ଗଲ କେଉଁଠି ନା ପାରାଦୀପରେ ମିଶିଗଲା। ସୋ ଏଇଟା ଦେଖନ୍ତୁ, ତାର ସେମିତି ହିଁ ସେମ୍ ଡାଇଗ୍ରାମ, ଯେଉଁଟାକି ଆପଣ ଜାଣିପାରିବେ। ଏଠି ଋଷିକୁଲିଆ ଶୋ କରିଛି, ଆପଣ ଋଷିକୁଲିଆ ରିଭର ଦେଖନ୍ତୁ, ବହୁତ ଛୋଟ ଅଛି। ଦେବୀ ରିଭର ତାର ଗୋଟେ ଡିଷ୍ଟ୍ରିବ୍ୟୁଟରୀ ରିଭର ଆଣ୍ଡ ପାରାଦୀପ ଧାମରା ଏଇଠି ଅଛି, ଯେଉଁଠିକି ଆମର ଗହିରମଥା ପାଖରେ ହିଁ, ଗହିରମଥାକୁ ବି ସେ କଭର କରିଛି, ପସ୍କୋ ପୋର୍ଟ ସାଇଡ଼୍ରେ ତାକୁ ଟଚ୍ କରିଛି। ଏଇଟା ହେଉଛି ତାର ଡାଇଗ୍ରାମ। ସୋ ମହାନଦୀ ରିଭର ବେସିନ୍ ଏଇଠି ହିଁ ତାର ଦେଖେଇ ଦେଇଛି କ'ଣ କ'ଣ ଆମର ରିଭର ରହିଛି, ତାର ଯେତିକି ଗଜ୍ ଷ୍ଟେସନ ରହିଛି, ହୀରାକୁଦ ରିଜର୍ଭର କେଉଁଠି ରହିଛି ବି ଆପଣମାନଙ୍କୁ ଦେଖେଇଛି। ଆଣ୍ଡ ଯେଉଁଠି ସବୁ ତାର ଗୋଟେ ଗୋଟେ ବନ୍ଧ ଯେଉଁ ଅଛି, ସେ ବନ୍ଧ ଗୁଡ଼ା କେଉଁଠି କେଉଁଠି ଅଛି ମହାନଦୀରେ, ଯେତେ ଯେତେ ପଏଣ୍ଟରେ ଦେଖନ୍ତୁ ଗ୍ରୀନ୍ କଲର୍ ଅଛି, ସେଇଠି ସବୁ ତାର ଗୋଟେ ଗୋଟେ ବନ୍ଧ ଅଛି। ଏଇଟା ତ ନରାଜ। ଓକେ, ଏଠି ଆମର ଅଛି କେସିଙ୍ଗ। ଏତିକି ହିଁ ତାର ମେନ୍ ମେନ୍ ବନ୍ଧ ଅଛି, ଯେଉଁଟାକି ଅଛି ଖଇରମାଳ ଆଣ୍ଡ ଏଇଠି ଅଛି ସାଲଭେଟ, ସରି ସାଲେଭେଟ। କହିଥିଲି ଆପଣଙ୍କୁ ଟିକେ ପ୍ରୋନାଉନ୍ସିଏସନ୍ ମିଷ୍ଟେକ୍ ରହିଲେ ପ୍ଲିଜ୍। ସୋ ଏଇଟା ହେଉଛି କଣ୍ଟମାଳ। ତ ଏଇଗୁଡ଼ା ସବୁ ତାର ଗୋଟେ ଗୋଟେ ବନ୍ଧ ଅଛି। ଆଣ୍ଡ ଏଇଟା ହେଉଛି ତାର କ'ଣ ନା ଲାଇକ୍ ହୀରାକୁଦ, ସରି, ଓଡ଼ିଶାର ଯେତିକ ଅପର ରିଚ୍ ଡେଲ୍ଟା ରିଜନ୍ ରହୁଛି ଆମର ରହୁଛି ଏତିକ। ଆଣ୍ଡ ଏଇଟା ହେଉଛି ଲୋୟର ରିଜନ୍, ଲାଇକ୍ ମିଡଲ୍ ରିଚେସ୍ ତାକୁ କୁହାଯାଉଛି। ତ ଏଇଠି ଆମର ମିଶିଛି ଆସିକି ହଂସଦେଓ, ମନ୍ଦ river and Jonk river, Ib river. ତ ହଂସଦେଓ ହିଁ ମିଶିକି ତାକୁ ଏଇଠୁ ହିଁ ଷ୍ଟାର୍ଟ କରିଛି, ଲାଇକ୍ ଛତିଶଗଡ଼ ଆମର ଏଇଠି ରହିବ, ତା ସହିତ ମିଶିକି ଏଠୁ ଷ୍ଟାର୍ଟ କରିକି ଆମର ଟିକରପଡ଼ା ଦେଇକି ନରାଜ ଦେଇକି ବେ ଅଫ୍ ବେଙ୍ଗଲରେ ସେ ଏଣ୍ଡରେ ମିଶି ଯାଇଛି। ମହାନଦୀ ଆପଣ ବହୁତ ଭଲସେ ବୁଝିପାରିଲେ। I think ଆପଣମାନଙ୍କୁ ଟିକେ ଡାଇଗ୍ରାମ କରିକି ବୁଝେଇଲେ ଆପଣ ବେଟର୍ ବୁଝିପାରିବେ। ଦେଖନ୍ତୁ, ଲାଇକ୍ ଷ୍ଟାର୍ଟ ହେଇଛି ଆମର କେଉଁଠୁ ନା ଏଇଠି ଆମର ରହିଲା ଛତିଶଗଡ଼। ଓକେ, ଏଇଠି ଗୋଟେ ଡ୍ୟାମ୍ ପିଲାମାନେ ସେ ତିଆରି କରିଛି, ଯେଉଁଠି ଅରିଜିନ୍ ହେଲା ଯେଉଁଟାକି ଆମର ସିହାୱା ଭିଲେଜରୁ। ଦେନ୍ ଗୋଟେ ସେ ଡ୍ୟାମ୍ ତିଆରି କରିଛି, ତା ନାଁ ହେଉଛି କି ଦୁଧୁଆ ଡ୍ୟାମ୍। ସିଟ୍, ଓକେ, ତ ତାର ଡ୍ୟାମ୍ର ନେମ୍ ଅଛି ପିଲାମାନେ, ଓଡ଼ିଆରେ ଲେଖୁଛି, ଆପଣ ଦେଖିପାରିବେ, ଦୁଧୁଆ ଡ୍ୟାମ୍। ଚିହ୍ନି ପାରୁଛନ୍ତି? ହ୍ୟାଣ୍ଡ ରାଇଟିଂ ଆଡ଼ଜଷ୍ଟ କରିଦିଅନ୍ତୁ ଟିକେ। ଦେନ୍ ଆମର ଏଠି ସେ ଛତିଶଗଡ଼ ରାୟପୁର ଏଠି ଅଛି। ଓକେ, ତ ଏଇଠୁ ବାହାରିଲା, ଦେନ୍ ଏଠି ଆମର କ'ଣ ସେଓନାଥ, ଏଠି ନଦୀ ମିଶିଲା କ'ଣ ନା ଆମର ଜଙ୍କ। ତାପରେ ଆଗକୁ ଆଗକୁ ଆସିଲା ଏଠି ଆମର କ'ଣ ନା ହଂସଦେଓ। ଏସବୁ ହେଉଛନ୍ତି ତାର କ'ଣ ନା ଟ୍ରିବ୍ୟୁଟାରିଜ୍ ନଦୀଜ। ଓକେ, ସୋ ଆଗକୁ ଆଗକୁ ଆସିକି ଆମର ଏଇଠି ରହୁଛି ଆମର କ'ଣ, ଏପଟେ ରହୁଛି ଆମର ଝାରସୁଗୁଡ଼ା, ଏପଟେ ରହୁଛି ଆମର କ'ଣ ନା ବରଗଡ଼। ଆଗକୁ ଆଗକୁ ଆସିକି ସେଇଠି ଝାରସୁଗୁଡ଼ା ଆଗକୁ କ୍ରସ୍ କରିକି ଏଠି ଇବ୍ ନଦୀ ତା ସହିତ ମିଶିଛି। ଇବ୍ ନଦୀ ମିଶିଲା ପରେ ପରେ ସେଇଠି ବନେଇଛି ଆମର କ'ଣ ନା ହୀରାକୁଦ ଡ୍ୟାମ୍। ଓକେ, ପେନ୍ ଚେଞ୍ଜ କରିଦେବା। ହୀରାକୁଦ ଡ୍ୟାମ୍ ବନେଇଲା, ଆପଣମାନେ ଜାଣିପାରୁଛନ୍ତି। ଦେଖନ୍ତୁ ଏଇଠି ୟା ପାଖରେ କ'ଣ କ'ଣ ରହିଛି। ହୀରାକୁଦ ଡ୍ୟାମ୍ ପାଖରେ ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ଏଇଠି ଆମର କ'ଣ ନା ବୁର୍ଲା ସହରଟା ରହିଛି ଏଠି, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଆଣ୍ଡ ଏଇଠି ଆମର କ'ଣ ମା ସମଲେଇ ଠାକୁରାଣୀ ଅଛନ୍ତି, ଜାଣିଛନ୍ତି, ସମଲେଶ୍ୱରୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଆପଣ ଜାଣିଛନ୍ତି, ଯେଉଁ ବକ୍ର ମନ୍ଦିର ଆମର ରହୁଛି ହୁମା, ଇଏ ବି ଏଇଠି ହିଁ ପ୍ରେଜେଣ୍ଟ ରହୁଛି। ଓକେ, ସୋ ଆଉ କ'ଣ କ'ଣ ଦେଖିବା ନା କ'ଣ କ'ଣ ଟ୍ରିବ୍ୟୁଟାରିଜ୍ ଏଠୁ କଭର ହେଇଗଲା। ଦେନ୍ ଆଗକୁ ଆଗକୁ ଯାଇକି ଏଠି ରହିଲା ଆମର କ'ଣ କ'ଣ ଟ୍ରିବ୍ୟୁଟାରିଜ୍ ନଦୀ ତା ସହିତ ମିଶିଛି ନା ଝାଉଁ ରିଭର ଏଠି ମିଶିଲା, ଦେନ୍ ଜିରା ମିଶିଲା, ଦେନ୍ ଏଠି ମିଶିଲା ଓଙ୍ଗ ରିଭର ମିଶିଲା। ଓକେ, ତାପରେ ଏଠି କ'ଣ ମିଶିଲା ନା ତେଲ ମିଶିଲା। ତାପରେ ଏଠି ଆସିଗଲା କ୍ରସ୍ କରି କରି ଆଗକୁ ନା ସେ ଅନୁଗୁଳଠି ଆମର ଟଚ୍ କଲା, ଯେଉଁଠିକି ଆମର ଏଠି କ'ଣ ସାତକୋଶିଆ ଗଣ୍ଡ ଅଛି। ସାତକୋଶିଆ ଗଣ୍ଡ ରହିଲା। ଏଠି ଆମର କ'ଣ କ'ଣ ନା ସାତକୋଶିଆ ଗଣ୍ଡ ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟକୁ କଭର କରିଛି ନା ଆମର କଭର କରିଛି ବୌଦ୍ଧକୁ, ବୌଦ୍ଧ, କଟକ ଆଣ୍ଡ ଅନୁଗୁଳ। ଓକେ, ସୋ ତାପରେ ଆଗକୁ ଆସିଲା ଯେଉଁଟାକି ଆମର ରହୁଛି କ'ଣ ନା ଏଠି କ'ଣ କ'ଣ ଜାଗା ଅଛି। ନୟାଗଡ଼ ପାଖରେ ଦେଖନ୍ତୁ ଗୋଟେ ଅଛି କଣ୍ଟିଲୋ ଜାଗା ଅଛି, ଯେଉଁଟାକି ପ୍ଲେସ୍ ଆପଣ ରେକଗ୍ନାଇଜ୍ କରିପାରିବେ, କଣ୍ଟିଲୋ। ଦେନ୍ ଏଠି ଆଉ ଗୋଟେ ଟ୍ରିବ୍ୟୁଟାରିଜ୍ ନଦୀ ତାର ମିଶିଲା କୁସୁମ ବୋଲି, କୁସୁମୀ ବୋଲି। ଦେନ୍ ଆମର ନରାଜ, କଟକଠି ଏଠି ଆମର ସେ ପଶିଛି କେଉଁଠି ନା ନରାଜଠି, ଯେଉଁଠିକି ଆମର କ'ଣ ଜଗତପୁର ପାଖରେ। ଦେନ୍ ବିରୂପା ବୋଲି ଗୋଟେ ଡିଷ୍ଟ୍ରିବ୍ୟୁଟରୀ ନଦୀ ତାର ଅଛି। ଡାଇଗ୍ରାମ ତ ଏଠି ଓଭର ହେଇଯାଉଛି, ଆପଣଙ୍କୁ ଦେଖେଇ ବି ପାରୁନି, ଦେଖିଦିଅନ୍ତୁ। ଏଇଠି ସେ ଆଗକୁ ଆଗକୁ ଯାଇଛି, ବଟ୍ ଏଇଠୁ ତାର ଗୋଟେ ନଦୀ ଲାଇକ୍ ଡିଷ୍ଟ୍ରିବ୍ୟୁଟରୀ ନଦୀ ଅଛି, ତା ନାଁ ହେଉଛି ବିରୂପା। ଓକେ, ଦେନ୍ ତାର ଆଉ ଗୋଟେ ଡିଷ୍ଟ୍ରିବ୍ୟୁଟରୀ ନଦୀ ଆଗକୁ ଆଗକୁ ବଢ଼ିଲା ପରେ କ'ଣ ନା ଚିତ୍ରପତଳା। ଏଇଟା ଆପଣ ବହୁତ ଭଲସେ ଜାଣିଥିବେ ଚିତ୍ରପତଳା ନଦୀକୁ। ମୁଁ ଏଠି ଲେଖିଦେଉଛି ଚିତ୍ରପତଳା, ଆପଣ ମାର୍କ କରିଦେଇଥିବେ ନୋଟ୍ରେ। ଦେନ୍ ଆଉ କ'ଣ ତାର ଟ୍ରିବ୍ୟୁଟାରିଜ୍ ନଦୀ ଅଛି ନା ଏଇଟା ବି ତାର ଡିଷ୍ଟ୍ରିବ୍ୟୁଟାରୀ ନଦୀ, ଯେଉଁଟାକି ହେଉଛି ଲୁଣା। ଏଇଠି ଦେଖନ୍ତୁ, ଏଟା ରାଇଟ୍ ସାଇଡ଼୍କୁ ଆକ୍ଚୁଆଲି ସେ ବହିଛି ଲୁଣା ନଦୀଟା। ଆପଣମାନେ ଏଠି ଜାଣୁଥିବେ କି ଆଉ ଗୋଟେ ନଦୀ ଅଛି ଚିତ୍ରପତଳା। ଏଇଠି ଦେଖନ୍ତୁ ବିରୂପା, ଚିତ୍ରପତଳା ଆଣ୍ଡ ଲୁଣା, ଏଇ ତିନିଟା ହେଉଛି ତାର କ'ଣ ନା ଡିଷ୍ଟ୍ରିବ୍ୟୁଟରୀ ନଦୀ। ଏଇଠି ମୁଁ ଲେଖିଦେଉଛି କି ଯେତେବେଳେ ନରାଜ ପାଖରେ ଜଗତପୁରଠି ଆମର ମହାନଦୀ ଏଣ୍ଟ୍ରି କରିଛି, କଟକକୁ ଟଚ୍ କରିଛି, ସେଇଠି ତାର ତିନିଟା ଡିଷ୍ଟ୍ରିବ୍ୟୁଟରୀ ନଦୀ କ୍ରିଏଟ୍ ହେଇଛନ୍ତି, ଯେଉଁଟାକି ଆମର ଚିତ୍ରପତଳା, ବିରୂପା ଆଣ୍ଡ ଲୁଣା। ଓକେ, ଏଇ ତିନିଟା ନଦୀ ଆମର ତାର ଡିଷ୍ଟ୍ରିବ୍ୟୁଟରୀ ନଦୀ ନରାଜ ପରେ ଷ୍ଟାର୍ଟ ହେଇଛି, ଯେଉଁଟାକି ଆମର ଏଣ୍ଡରେ ଆସିକି ସେ ଚିତ୍ରୋତ୍ପଳା କ୍ରସ୍ କରିକି, ଯେଉଁଟାକି ନରାଜ କ୍ରସ୍ କଲା ପରେ ଯେଉଁଟା ଆମର ଫଲ୍ସ ପଏଣ୍ଟ ଅଛି, ସେଇଠି ଆମର ସେ କ'ଣ ମିଶି ଯାଇଛି ବେ ଅଫ୍ ବେଙ୍ଗଲରେ। ଏଇଠି ଲେଖିଦେଉଛି ଫଲ୍ସ ପଏଣ୍ଟ, ତ ଆପଣ ଜାଣିପାରିବେ ଯେଉଁଟାକି ମିଶି ଯାଇଛି ସେ କେଉଁଠି ନା ବେ ଅଫ୍ ବେଙ୍ଗଲରେ। ଓକେ, ସୋ ଏଇଠି ପିଲାମାନେ ଆପଣଙ୍କୁ ମୁଁ ଦେଖାଉଛି କାଠଯୋଡ଼ି କୁଆଖିଆ ନଦୀ କେଉଁଠୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ନରାଜ ପାଖରେ ଯେଉଁଠିକି ଏପଟେ ଷ୍ଟାର୍ଟ ହେଲା ଆମର, ଆସିଲା କୁଆଡ଼େ? ନରାଜ ବ୍ୟାରେଜ ଦେଇକି ସେ ଆଗକୁ କଟକ ଟଚ୍ କଲା। ନରାଜଠୁ ଷ୍ଟାର୍ଟ ହେଇଛି, ଇଆଡ଼ୁ ଆସିଛି ଆମର କ'ଣ ନା ଏଇଟା ହେଉଛି ଆମର କାଠଯୋଡ଼ି ନଦୀ, ଠିକ୍ ଅଛି? ଯେଉଁଟାକି ତାର ହେଉଛି କାହାର ମହାନଦୀର ଗୋଟେ ଡିଷ୍ଟ୍ରିବ୍ୟୁଟରୀ ନଦୀ। ରାଇଟ୍ ବ୍ୟାଙ୍କ ଡିଷ୍ଟ୍ରିବ୍ୟୁଟରୀ ଯେଉଁଟା ରହୁଛି, ରାଇଟ୍ ବ୍ୟାଙ୍କ ଡିଷ୍ଟ୍ରିବ୍ୟୁଟରୀ ହେଉଛି ଚିତ୍ରୋତ୍ପଳା, ବିରୂପା ଆଣ୍ଡ ଲୁଣା। ଲେଫ୍ଟ ବ୍ୟାଙ୍କ ଡିଷ୍ଟ୍ରିବ୍ୟୁଟର ଯଦି ଆମେ ଦେଖିବା, ଏଠି ହେଉଛି କାଠଯୋଡ଼ି। ଓକେ, ଦେଖାଯାଉନି ନା? ଏଇଠୁ ଦେଖନ୍ତୁ ବାହାରିଛି କି ଏଇଟା ହେଉଛି ଆମର କ'ଣ କାଠଯୋଡ଼ି ନଦୀ, ଠିକ୍? କେ ଏ ଦେଖାଯାଉଛି ତ? ମୁଁ ଯେମିତି ଡାଇଗ୍ରାମ କରିକି ଆସିଲି, ଆପଣ ସେମିତି ଯଦି ବନେଇବେ ତାହେଲେ ଦେଖାଯିବ। ପେଜ୍ ଟିକେ ଛୋଟ ଆଣ୍ଡ ମୁଁ ଯଦି ଷ୍ଟାର୍ଟିଂରୁ ଟିକେ ଛୋଟ ବନେଇଥାନ୍ତି ତାହେଲେ ହେଇଯାଇଥାନ୍ତା ବୋଧେ। ଓକେ, ଦେଖନ୍ତୁ ସରିଯିବ, ଏଇଠି ଏଣ୍ଡ ହିଁ ହେଇଯିବ। ତ ତାର ଡିଷ୍ଟ୍ରିବ୍ୟୁଟରୀ ଲେଫ୍ଟ, ଏଇଟା ହେଲା ତାର ଲେଫ୍ଟ ବ୍ୟାଙ୍କ ଡିଷ୍ଟ୍ରିବ୍ୟୁଟରୀ। ଏଇଟା ରାଇଟ୍ ବ୍ୟାଙ୍କ ଡିଷ୍ଟ୍ରିବ୍ୟୁଟରୀ କ'ଣ ରହୁଛି ନା କାଠଯୋଡ଼ି ନଦୀ। କାଠଯୋଡ଼ି ନଦୀ ଆଗକୁ ଆସିଲା ପରେ ଏଇଠୁ ଷ୍ଟାର୍ଟ ହେଇଯାଇଛି କ'ଣ ନା ଏଇଟା ଗୋଟେ ତାଠୁ ଗୋଟେ ବାହାରିଛି, ଏଇଠୁ ହେଉଛି କୁଆଖିଆ ନଦୀ। ଇଏ ହେଉଛି ତାର ଗୋଟେ ଟ୍ରିବ୍ୟୁଟାରୀ ନଦୀ। କାଠଯୋଡ଼ିର ଟ୍ରିବ୍ୟୁଟାରୀ ହେଉଛି କ'ଣ ନା କୁଆଖିଆ, କୁଆଖିଆ ନଦୀ। ଦେନ୍ କୁଆଖିଆର, ସରି, କାଠଯୋଡ଼ିର ବି ଡିଷ୍ଟ୍ରିବ୍ୟୁଟରୀ ନଦୀ ହେଉଛି କୁଆଖିଆ, ଟ୍ରିବ୍ୟୁଟାରୀ କହିଲି, ସରି। କୁଆଖିଆର ଗୋଟେ ଲେଫ୍ଟରେ ଆଣ୍ଡ ରାଇଟ୍ରେ ଆମର ଅଛି କ'ଣ ନା ଭାଗୀରଥି, ସରି ଭାଗୀରଥି ନୁହଁ, ଭାର୍ଗବୀ ଆଣ୍ଡ ଦୟା, ଭାଗୀରଥି କହୁଛି, ଭାର୍ଗବୀ ରିଭର ଆଣ୍ଡ ଆଉ ଗୋଟେ ଅଛି କ'ଣ ନା ଦୟା ରିଭର। ତ ଭାର୍ଗବୀ ଆଣ୍ଡ ଦୟା ରିଭର ଦେଇକି କାଠଯୋଡ଼ି, ଏ ଯେଉଁ କାଠଯୋଡ଼ି ଆଗକୁ ଯାଇଛି, କୁଆଖିଆରୁ ହିଁ ଷ୍ଟାର୍ଟ ହେଇଛି ଆମର ଭାର୍ଗବୀ ଆଣ୍ଡ ଦୟା। ଦେନ୍ ଏଇ ପ୍ଲେସ୍ରେ ଆମର ଆସିକି ଭାର୍ଗବୀ ଆଉ ଦୟାକୁ କଭର କରିକି ଏଇ ଜାଗାରେ ଆମର କ'ଣ ଅଛି, ବ୍ଲୁରେ କରିଦେଉଛି, ଆପଣ ଜାଣିପାରିବେ। ଏଇଠି ଅଛି ଆମର କ'ଣ ନା ଚିଲିକା। ଏଇ ଏରିଆଟା ହେଉଛି ଆମର ଚିଲିକା। ତ ବୁଝିପାରୁଛନ୍ତି, ଟିକେ ମେସ୍ ହେଇଯାଇଛି, ବଟ୍ ଆପଣ ଷ୍ଟାର୍ଟିଂରୁ ଭିଡ଼ିଓ ଟିକେ ବ୍ୟାକ୍ କରିକି ସ୍ଲୋ କରି କରି ଦେଖିକି ଆସିବେ, ତ କେଉଁଠି କେଉଁ କେଉଁ ନଦୀ କେଉଁ କେଉଁ ଜାଗାରେ ମିଶି ମିଶି ଯାଇଛି ଆପଣମାନେ ବହୁତ ଭଲସେ ଜାଣିଦେବେ। I Hope ଆପଣମାନେ ବୁଝିପାରୁଛନ୍ତି। ଓକେ, ସୋ ନେକ୍ସଟ ଦେଖିବା ନା ଆପଣମାନେ ଆଉ ଟିକେ ରହିବେ? ସ୍କ୍ରିନସଟ୍ ନେଇକି ଟିକେ ଧୀରେ ଦେଖିଦେବେ, ନହେଲେ ଭିଡ଼ିଓ ଟିକେ ସ୍ଲୋ କରିକି ଦେଖିଦେବେ, ଆପଣ ବୁଝିପାରିବେ। ଓକେ, ସୋ ନେକ୍ସଟ ରହୁଛି ଦେଖନ୍ତୁ ସୁବର୍ଣ୍ଣରେଖା ରିଭର। ତ ସୁବର୍ଣ୍ଣରେଖା ରିଭର ଏଇଟା ହେଉଛି କ'ଣ ଆମର ଯେଉଁଟାକି ଝାଡ଼ଖଣ୍ଡ, ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲରେ ସେ ଆମର ସୁବର୍ଣ୍ଣରେଖା ଫ୍ଲୋ କରୁଛି। ଏଇ ତିନିଟା ଷ୍ଟେଟ୍କୁ କଭର କରୁଛି, ଯେଉଁଟାକି ରହୁଛି କ'ଣ ଝାଡ଼ଖଣ୍ଡ, ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲ। ତ ଏକ୍ଜାମ୍ରେ ତ ଏଇଟା ପକେଇବନି, ବଟ୍ ଜାଣିଥାନ୍ତୁ କି ଲାଇକ୍ ସୁବର୍ଣ୍ଣରେଖା ନଦୀର ମିନିଂଟା କ'ଣ ନା ଗୋଲ୍ଡେନ୍ ଷ୍ଟ୍ରିକ୍। ତ ଏଇଟା ଦେଖନ୍ତୁ, ତାର ଟୋଟାଲ ଲେନ୍ଥ ହେଉଛି 395 କିଲୋମିଟର। ତ ତାର ଅରିଜିନ୍ ପଏଣ୍ଟ ଦେଖେଇଛି, ଦେଖନ୍ତୁ ଆପଣ ଆଗକୁ ଦେଖନ୍ତୁ ତା ବିଷୟରେ, ତାପରେ ଦେଖିବେ। ଛୋଟନାଗପୁର ପ୍ଲାଟ୍ୟୁରୁ ତାର ଅରିଜିନ୍ ପ୍ଲେଟ୍ ବାହାରିଛି। ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ତାର ଅରିଜିନ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ଟୋଟାଲ ଲେନ୍ଥ 395 କିଲୋମିଟର କଭର କଲା ପରେ ସେ ଏଣ୍ଡରେ ବେ ଅଫ୍ ବେଙ୍ଗଲରେ ମିଶି ଯାଇଛି। ଓକେ, ସୋ ତାର ମେଜର ଟ୍ରିବ୍ୟୁଟାରିଜ୍ ନଦୀ କ'ଣ କ'ଣ ରହୁଛି ମେନସନ୍ ଅଛି ଦେଖନ୍ତୁ, ଯେଉଁଟାକି ଅଛି ଖାରଖାଇ ରିଭର, ଶଙ୍ଖ river, Dulung river, Dhamra river, Kanchi river and Brahmani river. So Brahmani ରିଭରଟା କାହାର ଟ୍ରିବ୍ୟୁଟାରିଜ୍ ନଦୀ ନା ସୁବର୍ଣ୍ଣରେଖାର। ସୋ ଦେଖନ୍ତୁ, ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ କୋଉ କୋଉ ନଦୀ ଗୁଡ଼ା ରହୁଛି ନା ଖାରଖାଇ ରିଭର, ଓକେ, ସୁବର୍ଣ୍ଣରେଖାର, ଯୋଉଟାକି ଝାଡ଼ଖଣ୍ଡରୁ, ସୁବର୍ଣ୍ଣରେଖା ଆମର ଝାଡ଼ଖଣ୍ଡରୁ ହିଁ, ଲାଇକ୍ ଛୋଟନାଗପୁର ପ୍ଲାଟୁରୁ ଆମର ଅରିଜିନ୍ ହେଇଛି। ତ ତାର ଖାରଖାଇ ରିଭର ହେଉଛି ଗୋଟେ ଟ୍ରିବ୍ୟୁଟାରୀ, ଶଙ୍ଖ ରିଭର ଟ୍ରିବ୍ୟୁଟାରୀ, ଡୁଲୁଙ୍ଗ ରିଭର ମଧ୍ୟ ଟ୍ରିବ୍ୟୁଟାରୀ ଯୋଉଟା। ବଟ୍ ଡୁଲୁଙ୍ଗ ରିଭର ଅରିଜିନ୍ ଦେଖନ୍ତୁ, ଅରିଜିନ୍ ହେଇଛି ଶିମିଳିପାଳ ହିଲ୍ରୁ। ତ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ତାର କ'ଣ କ'ଣ ରହୁଛି ନା Damra river, Kanchi river and Brahmani river. So Damra river ଯଦି ଅରିଜିନ୍ ଆମେ ଦେଖିବା, ସେ ଶିମିଳିପାଳ ହିଲ୍ରୁ ହିଁ ତାର ଅରିଜିନ୍ ହେଇଛି, ଯୋଉଟାକି ସୁବର୍ଣ୍ଣରେଖା ରିଭର ପାଖରେ ହିଁ ଗୋଟେ ଅଛି ରାସଗୋବିନ୍ଦପୁର, ତା ପାଖରୁ ହିଁ ସେ ମିଶିଛି ଯାଇକି। ଯୋଉଟା କାଞ୍ଚି ରିଭର କୋଉଠୁ ହେଇଛି ନା ଏଇଟା ହେଉଛି ଟ୍ରିବ୍ୟୁଟାରୀ ସୁବର୍ଣ୍ଣରେଖାର, ଯୋଉଟାକି ଛୋଟନାଗପୁର ପ୍ଲାଟିରୁ ଆମର ତାର ଅରିଜିନ୍ ହେଇଛି। ଆଣ୍ଡ ବ୍ରାହ୍ମଣୀ ରିଭର ଯୋଉଟା it is the large river in the origin that Keonjhar district ଓଡ଼ିଶାରୁ ଆମର ତାର ଷ୍ଟାର୍ଟ ଅରିଜିନ୍ ହେଇଛି, ଯୋଉଟାକି ରାଜଘାଟ ପାଖରେ ଆମର ଗୋଟେ ସୁବର୍ଣ୍ଣରେଖା ସହିତ ମିଶିଛି। କୋଉଟା ନା ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭର ବିଷୟରେ ଆମେ ଏକ୍ସପ୍ଲେନ୍ କରିବା, ଭଲସେ ଦେଖିବା। ସୋ ଦେଖନ୍ତୁ ସୁବର୍ଣ୍ଣରେଖାର ଡାଇଗ୍ରାମ, ଅରିଜିନ୍ କୋଉଠୁ ହେଇଛି, ସରିଛି କୋଉଠୁ। ଦେଖନ୍ତୁ, ଅରିଜିନ୍ ତାର ଷ୍ଟାର୍ଟ ହେଇଛି ଏଠୁ, ଓକେ, ଷ୍ଟାର୍ଟ ହେଇକି ତା ସହିତ ଆପଣଙ୍କୁ କ୍ଲିୟରଲି ଦେଖାଯାଉଥିବ ମୁରି ଗୋଟେ ସରି ଟ୍ରିବ୍ୟୁଟାରୀ ନଦୀ ତାର ସହିତ ମିଶିଛି। ଏଠୁ କଭର କରିକି ଆସିକି ସେ ଆମର ବେ ଅଫ୍ ବେଙ୍ଗଲରେ ହିଁ ମିଶିଛି। ସୋ ଜାଣିପାରୁଛନ୍ତି ତାର ରୁଟ୍ କୋଉଟା କୋଉଟା ରହୁଛି, କୋଉ କୋଉ ଷ୍ଟେଟ୍ ଦେଇକି, ଲାଇକ୍ କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ସେ କଭର କରିକି ଆସୁଛି। ଯୋଉଟା ଆମେ ସବୁ ତାର ଟ୍ରିବ୍ୟୁଟାରିଜ୍ ନଦୀ ଦେଖିଲେ, ଏଇଟା ସବୁ ଟ୍ରିବ୍ୟୁଟାରିଜ୍ ନଦୀ ଗୁଡ଼ାକ ହିଁ ଦେଖେଇଛି, ଯୋଉଟାକି ତାର କର୍କରୀ ରିଭର ମୁଁ ଆପଣମାନଙ୍କୁ କହିଥିଲି, ସରି ଖରଖାଇ ରିଭର, ପ୍ରନାଉନ୍ସିଏସନ୍ ମିଷ୍ଟେକ୍। ଯେତେ ସବୁ ରିଭର ରହିଛି ଆପଣ ଡାଇଗ୍ରାମକୁ ଦେଖିଦିଅନ୍ତୁ ଟିକେ ଭଲସେ। ଓକେ, ସୋ ଆଜି ଦୁଇଟା ରିଭର ବିଷୟରେ ହିଁ ଜାଣିବା। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ୱେଲ୍ ଏକ୍ସପ୍ଲେନ୍ କରିବି ଅଲଗା କିଛି ରିଭର ବିଷୟରେ, ଲାଇକ୍ ବ୍ରାହ୍ମଣୀ ଅଛି, ବୈତରଣୀ, ବୁଢ଼ାବଳଙ୍ଗ, ଯେତେ ସବୁ ନାଗାବଳୀ, ଯେତେ ସବୁ ରିଭର ରେଷ୍ଟ ରହିଯାଇଛି, ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଭଲସେ ବୁଝେଇବି। So thank you for the class. Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ରହିଲା, ଆଜ୍ ୟୁଜୁଆଲ୍ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। Thank you.